ବାବୁ, ଚା। ବାବୁ, ଆମେ ଛୋଟ ଲୋକ, କହିବାକୁ ଡର ମାଡ଼ୁଛି।
କୁହ, କ'ଣ କହୁଛ? ଡର କାହିଁ ମାଡ଼ୁଛି?
ବାବୁ, ଆପଣ ସବୁଦିନ ସେଇ ଯୋଉ ଜହର ଗୁଡ଼ା ପିଉନାହାନ୍ତି? ନିଜେ ତ ଜଣେ ଡକ୍ଟର, କେତେ ଲୋକଙ୍କ ଜୀବନ ବଞ୍ଚଉଛନ୍ତି, ହେଲେ ନିଜ ବେଳକୁ ଟିକେ ଭାବୁନାହାନ୍ତି? ଏ ଘରେ ଯଦି ମା ଥିଲେ ଆପଣ କ'ଣ ଏମିତି କାମ କରୁଥାନ୍ତେ?
ବୁଝିଲ ମିନତି, ସେଇଥିପାଇଁ ପ୍ରାୟ ଘରେ ମା ଫା କେହି ନାହାନ୍ତି। ମୁଁ ଭାବିଲି ମୁଁ ଯଦି ଗୋଟେ ମା ଆଣିବି ତାହେଲେ ସେ ସବୁ କଥାରେ ମୋତେ ମନା କରିବେ। ତେଣୁ ଶିର ନାସ୍ତି ଶିର ପୀଡ଼ା, ମୂଳରୁ ମୁଣ୍ଡଟା ତ ନଥିବ, ଆଉ ମୁଣ୍ଡ ବିନ୍ଧିବ କେମିତି? ଯାଅ, ତମେ କ'ଣ କରୁଛ କର, ମୋତେ ଟିକେ ମୋ ଫୋନ୍ଟା ଖୋଜିକି ଦିଅ। କୋଉଠି ରହିଗଲା କେଜାଣି, ମୁଁ ପାଉନି।
ବାଥରୁମରେ କି ଗାଡ଼ି ଭିତରେ କୋଉଠି ରଖିଦେଇଥିବେ, ଆପଣ ତ ଭୁଲି ଯାଆନ୍ତି। ମୁଁ ଦେଖୁଛି।
ମିନତି, ମତେ ଲାଗୁଛି ମୋର କୋଉଠି କ'ଣ ଅଛି ସେ କଥା ତମେ ଯେତିକି ଜାଣିଛ ଆଉ କେହି ଜାଣିନାହାନ୍ତି।
Big thank you to you, Kanha. ମାମାଙ୍କ ଦେହ ଏବେ ଭଲ ଅଛି ଆଉ ତାଙ୍କର କୋଭିଡ଼ ଟେଷ୍ଟ ବି ନେଗେଟିଭ୍ ଆସିଲା। ମୁଁ ତମକୁ ରିକ୍ୱେଷ୍ଟ କଲା ବେଳଠୁ ହିଁ ଜାଣିଥିଲି ଯେ ତମେ ମୋ କଥା ନିଶ୍ଚୟ ଶୁଣିବ ଆଉ ମୋତେ ନିଶ୍ଚୟ ହେଲ୍ପ କରିବ। I am so proud of my friend. You are such a good boy.
ଆହୁତି, ଟିକେ ଆସିଲୁ ମା। ମୋ ଇୟରିଂଟା ଏ ବେଡ୍ ପାଖରେ କୋଉଠି ପଡ଼ିଗଲା, ମୁଁ ପାଉନି। ଆସିଲୁ, ଟିକେ ଖୋଜିଦେବୁ।
ଆସୁଛି ମାମା। ଏଇ କାମଟା ମୁଁ ନିଜେ କରିଦେବି, ତମକୁ ଅଯଥାଟାରେ ଡିଷ୍ଟର୍ବ କରିବିନି। ହେଲେ କାହ୍ନା, ଆଉ ଗୋଟେ କାମରେ ତମର ହେଲ୍ପ ଦରକାର। ତମେ ପ୍ଲିଜ୍ ମୋତେ ହେଲ୍ପ କରିବ? ତମ ଛଡ଼ା ସେଇଟା ଆଉ କେହି ବି କରିପାରିବେନି। ମୀନ କାକାଙ୍କୁ ଟିକେ ହେଲ୍ପ ଦରକାର। ସେ ତମ ପାଇଁ କେତେ ସୁନ୍ଦର ମୟୂର ପର ଆଣିଥିଲେ, ମନେ ଅଛି ନା ତମର? ତାଙ୍କୁ ପୋଲିସ ବାନ୍ଧିକି ନେଇଯିବ ଆଉ ବହୁତ ବାଡ଼େଇବ। ସେ କଷ୍ଟ ପାଇଲେ ତମକୁ କ'ଣ ଭଲ ଲାଗିବ? ତାଙ୍କୁ ପ୍ଲିଜ୍ ଟିକେ ହେଲ୍ପ କରିଦିଅ।